ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ଭଲ ପାଇପାରିବେ। ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଆଜିର ଦିନରେ କ'ଣ ଟିଫିନ୍ ହେଉଛି, କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଝିଅ ଆଜି ମ୍ୟାଗି ବନେଇଛି। ମୁଁ ଏଠି ପରିବା କାଟୁଛି, ସେ ମ୍ୟାଗି ବନେଇଛି, ମଟର ହେରିକା ମୋବାଇଲରୁ ଦେଖି ବନେଇଛି। ଆଉ ମୁଁ ଏଠି ବସି ଦେଖନ୍ତୁ ପରିବା ଯାତ୍ରା ସବୁ କରିଛି, କେମିତି ପୁରା ପରିବା ଦୋକାନ କରିଦେଇଛି ଏଠି। ମୁଁ ମୋ ଝିଅ ଆଜି ମ୍ୟାଗି କରିଛି, ଦେଖିବା କେମିତିଆ ଲାଗୁଛି, ଟେଷ୍ଟ କରିବା। ଝିଅ, ଚାମଚ ଆଣିନୁ? ଆଜି ସ୍କୁଲ ବନ୍ଦ ଅଛି, କାଲି ଆନୁଆଲ୍ ଫଙ୍କସନ୍ ଥିଲା, ସେଥିପାଇଁ ସ୍କୁଲ ବନ୍ଦ। ଆଉ ମୁଁ କହିଲି ଝିଅ ତୁ ଟିକେ ଆଜି ମ୍ୟାଗି କର। ସେ ତାର ମୋବାଇଲରୁ ଦେଖି ଦେଖି କରୁଛି ଆଜି। ବାଢ଼ି ବି ଆସୁନି ଆକୁରେ, ବାଢ଼ି ଆସୁନି। ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ କିଏ ଖାଇବେ। ଝିଅ ବନେଇଛି ନା, ବହୁତ ଭଲ ହେଇଛି। ଥଣ୍ଡା ଥଣ୍ଡା କ୍ଷୀର ଫ୍ରିଜରୁ ବାହାରିଛି, ମୋ ଝିଅ କାଢ଼ିକି ଦେଲାଣି, କହୁଛି ତାକୁ ଗରମ କରିକି ଦିଅ, ଉଷୁମ କରିକି। ଥଣ୍ଡା କ୍ଷୀର ପିଇକି ତା ଦେହ ଖରାପ ହେଇଯାଇଛି, ସେଟା ଏତେ ବି ପିଉନି। ଦେଖନ୍ତୁ ଏଠି କିଏ ଆସିଛି, ଦେଖନ୍ତୁ କେମିତି ରାବୁଛି। ଓଲୋ ପୁଚୁଡ଼ି, ସେଠି କ'ଣ ପାଣି ଭଳିଆ ପଡୁଛି, ମୁତି ଦେଲା ନା କ'ଣ ଦେଖିଲୁ? ଦେଖନ୍ତୁ ଏଠି ରୋଷେଇ ଚାଲିଛି ମୋର ଭଜା, ଏଠି ମୁଗ ଡାଲି ସିଝା ବସିଛି, ପ୍ରେସର କୁକର ରବର ଢିଲା ହେଇଯାଇଛି, ସବୁ ମାନେ ବାମ୍ଫ ପଳେଇଲାଣି। ମୁଁ ଟିକେ ମୁଗ ଡାଲି ସିଝା ବସେଇଛି ଶାଗ ଭାଜି ବୋଲି, ଗଲାଣି ଅବସ୍ଥା ପୁରା ଗଲାଣି ତାର। ଏପଟେ ଛୁଇଁ ଭଜା ବସେଇ ଦେଇଛି, କ୍ଷୀର ଟିକେ ଗରମ କରିଦେବା। ଏଠି ମୋର ଛୁଇଁ ଭଜା ବସିଛି, ସେଠି ଆମ ପୁଚୁଡ଼ି ଆସିଗଲାଣି। ଛୁଆଙ୍କ ସ୍କୁଲ ଆନୁଆଲ୍ ଫଙ୍କସନ୍ ପାଇଁ ଛୁଟି ଅଛି, ସେ ସେଥିପାଇଁ ଚଲେଇଛନ୍ତି, ବିଲେଇ ସହିତ ଲାଗିଛନ୍ତି। ତା ଖୋଳ ଆଣେ, ତା ଖୋଳ ଆଣେ, ତା ଖୋଳ ଆଣେ। ଏଇ କ୍ଷୀରଟା ନେଇ ଫ୍ରିଜରେ ରଖ। ନା ଗରମ କରିଦେଲି, ଉଷୁମ କରିଦେଲି ଟିକେ ନାକୁ। ପିଉନୁ, ଅନଉଛି ଲାଇଟ୍ ପଡୁଛି ନା ପି। ଆଉ ବୋବଉଥିଲୁ କାହିଁକି? ତୁ ତ ପିଇବୁନୁ, କ୍ଷୀର ପିଇବୁନୁ, ବୋବଉଛୁ କାହିଁକି? ଦେଖନ୍ତୁ ଆଜି ଗୋଟେ ନୂଆ ଶାଗ ଭଜା ହବ, ଯୋଉ ବଥୁଆ ଶାଗ ମୁଁ କିଣିକି ଆସିଛି। ଭଜା ବି ଏଠି ହେଇଗଲାଣି। ସୋରିଷ ମସଲା ଦେଇ ଆଜି ମୁଁ ଛୁଇଁ ଭାଜିଛି। ସାଙ୍ଗମାନେ ଆଜିର ଖାଇବା ଦେଖନ୍ତୁ, ଭାତ ଆଉ ଏଠି ଡାଲି, ବାଇଗଣ ପୋଡ଼ା, ଶାଗ ଭଜା, ଛୁଇଁ ଭଜା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଏସବୁ ଭାତ ବାଢ଼ି ଦେଇଛି ଛୁଆଙ୍କର ଅଲଗା ଅଲଗା, କାହିଁକିନା ସେ ଜମା ଖାଉନାହାନ୍ତି। ମୁଁ କହିଛି ଅଲଗା ଅଲଗା ସମସ୍ତେ ଖାଇବ ଆଜି, କିଏ କେତିକି ଖାଉଛି ମୁଁ ଜାଣିବି। ଗୁଣ୍ଡେ ଦୁଇ ଗୁଣ୍ଡା ଖାଇ ଦେଉନାହାନ୍ତି, ଦୌଡ଼ୁଛନ୍ତି, କହୁଛନ୍ତି ଆମର ହେଇଗଲା। ସାଙ୍ଗମାନେ ଗୋଟେ ମଜା କଥା ଶୁଣିଛ ନା? ମୋ ଝିଅକୁ କହିଲି ଟିକେ ଝିଅ ବାଇଗଣ ପୋଡ଼ାରେ ଟିକେ ଚୋପା ଛଡ଼େଇଲୁ, କହୁଛି ନା କ'ଣ ତମେ ବାଇଗଣରୁ କାହିଁ ଚୋପା ଛଡ଼େଇକି କାହିଁକି ପୋଡ଼ୁନ? କିଏ ବାଇଗଣରୁ ଚୋପା ଛଡ଼େଇକି ପୋଡ଼େ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ କହିଲି ଝିଅ ତୁ ବଡ଼ ହେଲେ ବାଇଗଣରୁ ଚୋପା ଛଡ଼େଇକି ପୋଡ଼ିବୁ ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସନ୍ଧ୍ୟାବେଳେ ବ୍ରେଡ଼୍ ସେକୁଛି, ଭୋକ ଲାଗିଲାଣି। ମୁଁ କହିଲି ଯାଉଛି ଟିକେ ବ୍ରେଡ଼୍ ସେକି ଖାଇବା। ଚା ବି ପିଉନି, ପେଟ ଏତେ ଜୋରେ ଗ୍ୟାସ୍ ହେଉଛି ଯେ ଚା ଜମା ପିଉନି। ଝିଅ ମ୍ୟାଗି ଦିନରେ କରିଥିଲା, ଟିକେ ଖାଇଲି, ପେଟ ପୁଣି କାଟିଲା। ପୁଣି ଏବେ ହେଇ ଦେଖନ୍ତୁ ମ୍ୟାଗି କରିଛି, କହିଲେ ମାମା ଲୋ ସେମିତି ମ୍ୟାଗି ବହୁତ ଭଲ ଲାଗୁଛି, ଆଉ ଟିକେ କରିକି ଖାଇବି। ମୁଁ କହିଲି ତୁ କର, ମୋତେ ଯାଚିଲା। ମୁଁ କହିଲି ନାଇଁ ନାଇଁ, ମୁଁ ମ୍ୟାଗି ଆଉ ଖାଇବିନି, ମୋ ପେଟ ପୁରା ଜୋରେ ପେନ୍ ହେଉଛି, ମେଡ଼ିସିନ ଖାଇକି ବି ହେଉଛି। ମୁଁ ଯଦି ଟିକେ ଖାଇବା ଏପଟ ସେପଟ କରିଦେଉଛି ମୋର ହେଉଛି, ସେଥିପାଇଁ ମୁଁ ଡରିକି ଖାଉନି। ମୁଁ କହିଲି ଯାଉଛି ବ୍ରେଡ଼୍ ଖାଇବି। ଆଉ ଜାମ୍ ନଥିଲା ତ ଖାଲି ବ୍ରେଡ଼୍ ଖାଇହେବନି, ଚାରେ ଖାଇହେବ। ଚା ତ ପିଉନି, ଚା ପିଇଲାଠୁ ପେଟ ଗ୍ୟାସ୍ ହେଇଯାଉଛି। ସକାଳେ ଟିକେ ନାଲି ଚା କରିକି ପିଉଛି ଖାଲି। ଆଉ ମୁଁ ଯାଉଛି ବ୍ରେଡ଼୍ ଟିକେ ଜାମ୍ ଖାଇବା, ସେକିଦେଲେ ଟିକେ ଭଲ। ଦେଖନ୍ତୁ ରାତି ରୋଷେଇ କ'ଣ ହେବ। ଏଠି ଛତୁ ଆଜି ଆସିଛି, ଛତୁର ଗୋଟେ ମସଲା ଦିଆ ଭଜା ହେବ ଆଉ ରୁଟି ହେବ। ବ୍ରେଡ଼୍ ଖାଇବା, ତାପରେ ରୁଟି କରିବା। ଜାମ୍ ନଥିଲା, ଜାମ୍ ସରିଯାଇଛି, ଝିଅ ଯାଇଛି ଆଣିବାକୁ।
ଦିନରେ ଯାଇଥିଲା, ଦେଖନ୍ତୁ ପୁଣି ଆସିଯାଇଛି। ଧନ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଇଲୋ ମା ଲୋ? କୁଆଡ଼େ ଯାଉଛି? ବୁଲି ବୁଲିକା ଆଉଛି, ପୁରା ଦେଖେଇ ଦଉଛି ଆଉଁସିବାକୁ। ଆମ ଝିଅ ତାକୁ ଦେଖନ୍ତୁ କେତେ କଳା ନାଇ ଦେଇଛି। ଟିକେ ବୋବେଇ ଦେଲୁ, ବୋବେଇ ଦେଲୁ, ବୋବେଇ ଦେଲୁ। ଏ ନେ, ଟିକେ ବୋବେଇ ଦେଲୁ। ଏ ସାଙ୍ଗମାନଙ୍କୁ ହାଇ କହିଦେଲୁ। କ୍ଷୀର ପିଇକି ଯାଇଥିଲା, ପୁଣି ଆସିଛି। ଆସିଛି ତା ମନ ହେଲେ, ମାନେ 8-10 ଦିନ ହେଲା ଆସୁନଥିଲା। କାଲି ନା କ'ଣ ଆସିଥିଲା, ପୁଣି ଆଜି ଆସିଛି। କୁଆଡ଼େ ପଳଉଛି, ପୁଣି ଆଉଛି। ଆଉ ଗୋଟେ କଳା ବିଲେଇ ବି ଆସୁଛି ବେଳେବେଳେ। ଏଇଟା ଟିକେ ଭଲ ଆମର ପୋଷାଟା ଟିକେ, ମାନେ ୟାକୁ ଛୁଆମାନେ ଟେକିଲେ ବି କିଛି କୁହେନି। କିନ୍ତୁ ସେ କଳା ବିଲେଇ ଧରା ଦିଏନି। ତାକୁ ଡାକିଲେ ଆସିବ, କ୍ଷୀର ପିଇ ଦେଇକି ପଳେଇବ, କିନ୍ତୁ ତା ପାଖକୁ ଗଲେ ସେ ଦୌଡ଼ିବ। କିନ୍ତୁ ୟାକୁ ପୁରା ଆମ ଦୁଇଟା ଛୁଆ କ'ଣ କରୁଛନ୍ତି, ଟେକି ଆଣୁଛନ୍ତି ପୁରା। ଦାଣ୍ଡରେ ବି ତାକୁ ଯଦି ଦେଖିବେ, ସେ ଟେକି ଆଣିବ। କିନ୍ତୁ ଅବିକା ଆସିଛି, ମନକୁ ଆସିଛି। ପିଚୁଡ଼ି, ପାଚୁଡ଼ି। ଏଠି ମୋ ବ୍ରେଡ଼୍ ହେଇଗଲାଣି। ବ୍ରେଡ଼୍ ହେଇଗଲେ ମୁଁ ଛତୁଟାକୁ ଆଗେ କଷିଦେବି ତେଲରେ, ତାପରେ ଦେଖିବା କ'ଣ ମସଲା ଦେଇ କରିବା। ଅଟା ବି ଚକଡ଼ା ହେଇନି, ଚକଡ଼ା ହେବ ଏଇଟା।
ରାତିରେ କାଇଁ ପଳେଇ ଦିନରେ ଡାକିଲେ ତ ଦୌଡୁଛୁ ଆଜି।
ଦେଖନ୍ତୁ, ଏଇ ଜାମ୍ ମାନେ ପାଉଚର ଡଭା ଆମର ଆସେ ସଉଦାରେ, ସରିଯାଇଛି, ପାଉଚର ଆଣିଛି ଝିଅ। ଝିଅ ନେ, ଏଠି ଲଗେଇଦେ, ଲଗେଇଦେ, ମୋତେ ଛତୁଟା ଭାଜିଦିଏ।
ବାଟରେ ଗୋଟେ କଣ ସଜେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଛତୁ ଟିକେ ଭାଜିଦେବି ଯାଉଛି ସେ କଡ଼େଇରେ।
ଆଲୋ ଉଠୁନୁ।
ଛତୁରୁ କଷିଯିବ, କଷିଦେବା ଭଲସେ। ଛତୁଟାକୁ ଏ ଚୁପୁଡ଼ି ଚୁପୁଡ଼ି ପକାଉଛି ଦେଖନ୍ତୁ। ଗୋଟେ ଗୋଟେ ଗୋଟା ବି ରହିଯାଇଛି ୟା ଦେହରେ। ତାକୁ ଏମିତି ଲୁଣ ହଳଦୀ ପକାଇ ଟିକେ ସନ୍ତୁଳି ଦେବା, ତାପରେ ଭାଜିବା। ଆଉ ଅଛି, ମୁଁ ଛାଣି ପକେଇବି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଗୋଟେ ଭଉଣୀକୁ ନିହାତି ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ।